ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 17ଟି ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହାକୁ ରାଜ୍ୟର 17ଟି ଜିଲ୍ଲାରେ ଥିବା 38 ସହରାଞ୍ଚଳ ପାଇଁ ନୂତନ ଆହାର କେନ୍ଦ୍ରର ହେଲା ଲୋକାର୍ପଣ। ଏହାଦ୍ୱାରା 157ଟି ଆହାର କେନ୍ଦ୍ରରେ ପ୍ରତିଦିନ ଉପକୃତ ହେଉଛନ୍ତି ଲକ୍ଷାଧିକ ଲୋକ। 2015 ଏପ୍ରିଲ 1 ତାରିଖରୁ ଏହାର ଶୁଭାରମ୍ଭ କରାଯାଇଛି। ତେବେ ରାତିରେ 56ଟି ଆହାର କେନ୍ଦ୍ରରେ ମିଳୁଛି ଖାଦ୍ୟ। ହସ୍ପିଟାଲ ନିକଟ କେନ୍ଦ୍ରରେ ମିଳୁଛି ରାତିରେ ଆହାର।
ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। 56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗାଇ ଚାଲିଛି।
ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ତ୍ତମାନ ଆହାର କେନ୍ଦ୍ରକୁ ନେଇ ସାଧାରଣ ବର୍ଗର ଲୋକ ଅଧିକ ଉପକୃତ ହେଉଛନ୍ତି। ଏଭଳି ସ୍ଥିତିରେ ଆଉ 38ଟି ନୂତନ ଆହାର କେନ୍ଦ୍ର କେତେ ବଡ଼ ଷ୍ଟେପ୍ ରାଜ୍ୟ ସରକାରଙ୍କର ବୋଲି କୁହାଯାଇପାରିବ?
ପ୍ରତିଦିନ ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳକୁ ବିଭିନ୍ନ କାର୍ଯ୍ୟ ପାଇଁ ଆସିଥାନ୍ତି ଏବଂ ସେମାନେ ଯେହେତୁ ଅଧିକା ଦରରେ ଭୋଜନ କରନ୍ତି, ଦ୍ୱିପହର ସମୟରେ ଭୋଜନ କରନ୍ତି, ସେମାନଙ୍କୁ ସୁବିଧା ଦେବା ପାଇଁ ରାଜ୍ୟ ସରକାର ଏକ ସବୁଠାରୁ ବଡ ସଫଳ ଯୋଜନା ଆରମ୍ଭ କରିଥିଲେ, ଆହାର ଯୋଜନା। ସେ ଆହାର ଯୋଜନାର ଆଜି ସମ୍ପ୍ରସାରଣ ଆହୁରି ହୋଇଛି, ଅଧିକ ହୋଇଛି। 38ଟି ନୂତନ ଆହାର କେନ୍ଦ୍ରକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଗ୍ରାମାଞ୍ଚଳରୁ ଆସୁଥିବା ଲୋକମାନେ ଯୋଉମାନେ ମେଡିକାଲ ଆସୁଛନ୍ତି ସହର ସଦର ମହକୁମାକୁ, ସେମାନେ ମେଡିକାଲ ପାଖରେ ଆହାରର ଭୋଜନ ପାଇପାରିବେ, ଦ୍ୱିପହରେ ପାଇପାରିବେ ଏବଂ ରାତିରେ ମଧ୍ୟ ପାଇପାରିବେ। ପୂର୍ବରୁ କେବଳ ଦ୍ୱିପହର ସମୟରେ ମିଳୁଥିଲା ଏ ଭୋଜନ, ଏବେ ରାତିରେ ଆପଣ 5 ଟଙ୍କା ମାଧ୍ୟମରେ 5 ଟଙ୍କା ପ୍ରଦାନ କରି ଭୋଜନ କରିବେ। ତ ନିଶ୍ଚିତ ଭାବରେ ଯେହେତୁ ଆଗକୁ ନିର୍ବାଚନ ଅଛି, ଏଇ ସବୁ ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ଯୋଉମାନେ ରହିଲେ, ସାଧାରଣ ଲୋକ ରହିଲେ, ସେମାନଙ୍କୁ ଉପକୃତ ହେବେ ଏଇ ଯୋଜନା ମାଧ୍ୟମରେ। ଏବଂ 1 ଅପ୍ରିଲ 2015ରୁ ଏଇ ଯୋଉ ସଫଳ ଯୋଜନାଟି ଆରମ୍ଭ ହେଇଥିଲା, ରାଜ୍ୟ ସରକାର ଆରମ୍ଭ କରିଥିଲେ, ଆଜି ତାହା 1 ଲକ୍ଷ ଲୋକ ପ୍ରତିଦିନ ସୁବିଧା ପାଉଛନ୍ତି ଏଇ ଯୋଜନାର। ଏବଂ ରାତ୍ରି ଆହାର ମଧ୍ୟ ଡିସେମ୍ବର 31, 2018ରୁ ଆରମ୍ଭ ହେଇଛି। ରାତିରେ ମଧ୍ୟ କେବଳ ଦିନରେ ମିଳୁଥିଲା, ଏବେ ରାତିରେ ମିଳୁଛି। ନିଶ୍ଚିତ ଭାବରେ ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ସହରାଞ୍ଚଳକୁ ଆସୁଛନ୍ତି, ସେମାନେ ଏହାର ଉପକୃତ ପାଇବେ ଏବଂ ଅଧିକ ପାଇବେ, ଯେହେତୁ ଆଜି ଆଉ 38ଟି ଖୋଲାଯାଇଛି।
ଚିତ୍ତରଞ୍ଜନ, ଖାସ କରି ଆହାର କେନ୍ଦ୍ରମାନଙ୍କରେ ରାତିରେ ମଧ୍ୟ ସୁବିଧା ରହୁଛି। ରାତିରେ ମଧ୍ୟ ଅନେକ ଜାଗାରେ ଲୋକ ଆହାର କେନ୍ଦ୍ରରୁ ସୁବିଧା ପାଇପାରୁଛନ୍ତି। ଏହି 38ଟି ନୂତନ ଆହାର କେନ୍ଦ୍ର ଭିତରୁ କିଛି ସୂଚନା ମିଳିପାରୁଛି ଆପଣଙ୍କୁ ଯାହା ରାତିରେ ଖୋଲା ରହିବ?
ଦେଖନ୍ତୁ, ପ୍ରାୟତଃ ଅଧିକାଂଶ ଆହାର କେନ୍ଦ୍ର ରାତିରେ ଖୋଲା ରହିବ। ଏବଂ ଯଦି ଏଇଥିପାଇଁ କରାଯାଉଛି, ଆହାର କେନ୍ଦ୍ର ଗୁଡ଼ିକ ଯୋଉ ଯୋଉ ସ୍ଥାନରେ କରାହେଇଛି, ସେ ହଉଛି ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ହସ୍ପିଟାଲ। ତ ଏଇ ସବୁ ସ୍ଥାନରେ ପ୍ରାୟ ହସ୍ପିଟାଲ ରାତିରେ ବି ଚାଲୁଛି ଏବଂ ବସଷ୍ଟାଣ୍ଡ ବି ରାତିରେ ଚାଲୁଛି ଏବଂ ରେଳ ଷ୍ଟେସନରେ ଅଧିକ ଲୋକ ରାତିରେ ରହୁଛନ୍ତି। ତ ଏଇ ସବୁ ସ୍ଥାନରେ ରାତିରେ ସେମାନେ ମଧ୍ୟ ଏହାର ସୁବିଧା ପାଇପାରିବେ ଏବଂ ଅଧିକାଂଶ ସ୍ଥାନରେ ରାତିରେ ମଧ୍ୟ ମିଳୁଛି ସୁବିଧା।
ଚିତ୍ତରଞ୍ଜନ, ସବୁଠୁ ବଡ଼ କଥା ରହୁଛି ଆହାର କେନ୍ଦ୍ରମାନଙ୍କରେ ଖାଦ୍ୟର କ୍ୱାଲିଟି, ଯାହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପ୍ରମାଣ କରି ଦେଖାଇଛନ୍ତି ଯେ କମ୍ ଟଙ୍କାରେ ଲୋକ ଭଲ ଖାଇବା ପାଇପାରିବେ। ଏହି 38ଟି ନୂତନ ଆହାର କେନ୍ଦ୍ର ଯେଉଁ ଖୋଲାଯାଇଛି, ଏହି କ୍ୱାଣ୍ଟିଟି, ଏହି କ୍ୱାଲିଟି ପୁଣି ବଜାୟ ରହିବ ଏବଂ ପୁଣି ଲୋକଙ୍କର ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହାର କ୍ୱାଲିଟି ଯେଉଁମାନେ ଖାଉଛନ୍ତି ସେମାନେ କେବେ ଅଭିଯୋଗ ମଧ୍ୟ ଆଣିନାହାନ୍ତି। ସେ ରାଜଧାନୀ ଭୁବନେଶ୍ୱର ହଉ ଏବଂ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଯୋଉଠି ଯୋଉଠି ଆହାର କେନ୍ଦ୍ର ଅଛି, ସବୁଠି ଉତ୍ତମ ପରିବେଶ ଏବଂ ସୁସ୍ଥ ପରିବେଶ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ସମସ୍ତଙ୍କୁ ସବୁ କେନ୍ଦ୍ରରେ ମିଳୁଛି ଏବଂ ସାଧାରଣ ଲୋକ, ଗରିବ ଲୋକ ଏହାର ଉପକାର ପାଉଛନ୍ତି। ଏବଂ ଅଭିଯୋଗ ସେଭଳି ଯଦି ଦେଖିବା, କୌଣସି ପ୍ରକାର ଅଭିଯୋଗ ସେଭଳି ଆସିନାହିଁ ଖାଦ୍ୟର ମାନକୁ ନେଇ।
ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।